ବେଗୁନିଆଠାରେ 40,811 କୋଟି ଟଙ୍କା ନିବେଶରେ 36ଟି ଶିଳ୍ପ ପ୍ରକଳ୍ପରଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭାରମ୍ଭ କଲେମୁଖ୍ୟମନ୍ତ୍ରୀ। ସୃଷ୍ଟି ହେବ 59,000ରୁ ଅଧିକ ନିଯୁକ୍ତି ସୁଯୋଗ। ଶିଳ୍ପ ଅଭିବୃଦ୍ଧି ଏବଂ ସମୟୋଚିତ କାର୍ଯ୍ୟାନ୍ୱୟନ ପ୍ରତି ରାଜ୍ୟର ଦୃଢ଼ ପ୍ରତିବଦ୍ଧତାକୁ ଗୁରୁତ୍ୱ ଦେଇ ଓଡ଼ିଶା ସରକାର ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅନ୍ତର୍ଗତ ଭୂଇଁପୁରଠାରେ 40,811 କୋଟି ଟଙ୍କା ନିବେଶରେ ସମୁଦାୟ 36 ଗୋଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିଛନ୍ତି। ଏଥିମଧ୍ୟରୁ 25ଟି ପ୍ରକଳ୍ପର ଶୁଭାରମ୍ଭ ହୋଇଥିବା ବେଳେ 11ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ଏବେ ଆଉ କେବଳ ଏକ ସମ୍ଭାବନାର ରାଜ୍ୟ ହୋଇ ରହିନାହିଁ, ଆମ ରାଜ୍ୟ ଏବେ ସମୃଦ୍ଧିର ସ୍ପର୍ଶ ଅନୁଭବ କରୁଛି। ସୂଚନାଯୋଗ୍ୟ ଯେ ଏହି ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ଓ ଶୁଭାରମ୍ଭ ଦ୍ୱାରା 59,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ଏହି ଶିଳ୍ପ ପ୍ରକଳ୍ପଗୁଡ଼ିକ ମଧ୍ୟରେ ଗ୍ରୀନ୍ ଏନର୍ଜି ଉପକରଣ, ଧାତୁ ଏବଂ ଡାଉନଷ୍ଟ୍ରିମ୍ ଶିଳ୍ପ, ବୟନ ଏବଂ ପୋଷାକ ଶିଳ୍ପ, ପ୍ଲାଷ୍ଟିକ୍, ପର୍ଯ୍ୟଟନ, କୃଷି ଏବଂ ଖାଦ୍ୟ ପ୍ରକ୍ରିୟାକରଣ, ପ୍ରତିରକ୍ଷା ଉତ୍ପାଦନ, IT, automobile, cement ଶିଳ୍ପ ବିଭିନ୍ନ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି, ଯାହା ରାଜ୍ୟର ଅର୍ଥନୀତିରେ ଦ୍ରୁତ ବିକାଶ ଘଟାଇବ। ଏହି ଅବସରରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସମୃଦ୍ଧ ଓଡ଼ିଶାର ସ୍ୱର୍ଣ୍ଣିମ ଯାତ୍ରାରେ ଏକ ନୂତନ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଫର୍ଦ୍ଦ ଯୋଡ଼ି ହୋଇଗଲା। ବର୍ତ୍ତମାନ ଓଡ଼ିଶାରେ ଚାଲୁଥିବା ଦ୍ୱିତୀୟ ଶିଳ୍ପ ବିପ୍ଳବର ଏହା ହେଉଛି ବାସ୍ତବ ପ୍ରତିଫଳନ। ପ୍ରତିଶ୍ରୁତିରୁ କାର୍ଯ୍ୟାନ୍ୱୟନ ଏବଂ ସମ୍ଭାବନାରୁ ସମୃଦ୍ଧି ଆଡ଼କୁ ଉଦ୍ଦେଶ୍ୟ ନେଇ ଓଡ଼ିଶା ଆଗକୁ ବଢ଼ୁଛି। ଆମ ପ୍ରତିଶ୍ରୁତି ଆମେ ନିଶ୍ଚୟ ପୂରଣ କରୁ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେଇ କହିଛନ୍ତି। ସେହିପରି ଆଗାମୀ 2-3 ବର୍ଷ ମଧ୍ୟରେ ଓଡ଼ିଶା କେବଳ ସମ୍ଭାବନାର ରାଜ୍ୟ ହୋଇ ରହିନାହିଁ, ବରଂ ଓଡ଼ିଶା ଏବେ ସମୃଦ୍ଧିର ସ୍ପର୍ଶ ଅନୁଭବ କରିବା ଆରମ୍ଭ କରିଛି। ଆଗାମୀ କିଛି ବର୍ଷ ମଧ୍ୟରେ ଆମ ରାଜ୍ୟ ଏକ ପୂର୍ଣ୍ଣ ସମୃଦ୍ଧି ସମ୍ପନ୍ନ ରାଜ୍ୟ ଭାବେ ବିଶ୍ୱ ଦରବାରରେ ଉଭା ହେବ। 59,000 ନୂଆ ନିଯୁକ୍ତି କୌଣସି ଦୃଷ୍ଟିକୋଣରୁ ଏକ ଛୋଟ ଉପଲବ୍ଧି ନୁହେଁ। ପୂର୍ବରୁ ଆମ ସରକାର ଏହି 18ରୁ 20 ମାସ ମଧ୍ୟରେ ପ୍ରାୟ 2.5 ଲକ୍ଷ କୋଟି ଟଙ୍କାର 109ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି, ଯାହାଦ୍ୱାରା 1,76,000 ନିଯୁକ୍ତି ସୃଷ୍ଟି ହୋଇପାରିଛି। ଆଜିର ଏହି କାର୍ଯ୍ୟକ୍ରମରେ ଆଉ 40,000 କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଛି ଏବଂ 59,000 ନିଯୁକ୍ତି ସୃଷ୍ଟି ହୋଇଛି। ଆମକୁ ଯେଉଁ ସାମଗ୍ରୀ ବିଦେଶରୁ ଆମଦାନୀ କରିବାକୁ ପଡ଼ୁଥିଲା, ସେଗୁଡ଼ିକ ଏବେ ଆମ ଖୋର୍ଦ୍ଧା ମାଟିରେ ତିଆରି ହେବ। ଏ ସଫଳତା ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ଓଡ଼ିଶାରେ ନିର୍ମିତ ସାମଗ୍ରୀ ବିଶ୍ୱ ବଜାରକୁ ଯିବ ଏବଂ ଆମ ଶିଳ୍ପ ବ୍ୟବସ୍ଥାକୁ ଆହୁରି ସ୍ୱାବଲମ୍ବୀ କରି ଗଢ଼ି ତୋଳିବାରେ ସହାୟକ ହେବ। ଏହି ଶିଳ୍ପ ପ୍ରକଳ୍ପଗୁଡ଼ିକ ଆତ୍ମନିର୍ଭର ଭାରତ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଚଳିତ ବଜେଟରେ ଭିତ୍ତିଭୂମି ପାଇଁ 72,000 କୋଟିରୁ ଅଧିକ ଟଙ୍କାର ପ୍ରାବଧାନ କରାଯାଇଛି, ଯାହା ବର୍ତ୍ତମାନ ଆମ ରାଜ୍ୟର ଜିଡିପିର ପ୍ରାୟ 6.5%। ଏହାଦ୍ୱାରା ଭିତ୍ତିଭୂମି ନିର୍ମାଣ ତ୍ୱରାନ୍ୱିତ ହେବା ସହିତ ନୂତନ ରୋଜଗାର ସୃଷ୍ଟି ହୋଇଛି ବୋଲି ସେ କହିଥିଲେ। ଓଡ଼ିଶାରେ ଗତ 20 ମାସ ଧରି ଶିଳ୍ପ କ୍ଷେତ୍ରରେ ଏକ ନୂତନ ଦିଗ ଦେଖାଯାଇଛି ଏବଂ ବିଶେଷ କରି 2025 ଜାନୁଆରୀରୁ ରାଜ୍ୟରେ ଦ୍ୱିତୀୟ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଛି। 2036 ପାଇଁ ଆଉ 10 ବର୍ଷ ରହିଛି ଏବଂ ଏହି 10 ବର୍ଷ ହେଉଛି ସମସ୍ତଙ୍କ ପାଇଁ ସଂକଳ୍ପର ଦଶକ। ଓଡ଼ିଆ ଅସ୍ମିତା ସହିତ ଅର୍ଥନୈତିକ ଉନ୍ନତିକୁ ସର୍ବୋଚ୍ଚ ପ୍ରାଧାନ୍ୟ ଦିଆଯାଇଛି ବୋଲି ସେ ଉଲ୍ଲେଖ କରିଥିଲେ। ଆମର ଅର୍ଥନୀତି ଯେତେବେଳେ ଶକ୍ତିଶାଳୀ ହେବ ଏବଂ ଭିତ୍ତିଭୂମି ବିଶ୍ୱସ୍ତରୀୟ ହେବ, ସେତେବେଳେ ଓଡ଼ିଶାର ଅର୍ଥନୀତି ସମଗ୍ର ବିଶ୍ୱର ଅର୍ଥନୀତି ସହିତ ସଂଯୁକ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଦେଶର ବିଭିନ୍ନ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଶିଳ୍ପପତିମାନଙ୍କ ସହ ଏକ ସ୍ୱତନ୍ତ୍ର ରାଉଣ୍ଡ ଟେବୁଲ ବୈଠକରେ ଯୋଗଦେଇ ରାଜ୍ୟରେ ଆରମ୍ଭ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପ ବିଷୟରେ ଆଲୋଚନା କରିଥିଲେ। ରାଜ୍ୟରେ ଶିଳ୍ପ ଉନ୍ନତି ପାଇଁ ଓଡ଼ିଶା ସରକାର ସମସ୍ତ ପ୍ରକାରର ସହଯୋଗ ଯୋଗାଇବାକୁ ପ୍ରତିବଦ୍ଧ ବୋଲି କହିଥିଲେ। ଜମି, ବିଦ୍ୟୁତ୍, ପାଣି ଓ ଯୋଗାଯୋଗ ପରି ସମସ୍ତ ଆବଶ୍ୟକୀୟ ସୁବିଧା ପୂର୍ବରୁ ଆମ ସରକାର ଯୋଗାଇ ଆସୁଛନ୍ତି ଏବଂ ଆଗକୁ ମଧ୍ୟ ଯୋଗାଇବେ। ଏହା ସହିତ ଶିଳ୍ପ ପ୍ରତିଷ୍ଠା ପାଇଁ ଆବଶ୍ୟକ ସମସ୍ତ ଅନୁମୋଦନ ସହାୟତା ମଧ୍ୟ ମିଳିବ ବୋଲି କହିବା ସହିତ କୌଣସି ସମସ୍ୟା ହେଲେ ଶିଳ୍ପପତିମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ସମ୍ପର୍କ କରି ସମାଧାନ ପାଇପାରିବେ ବୋଲି ଶିଳ୍ପପତିମାନଙ୍କୁ ଆଶ୍ୱାସନା ଦେଇଥିଲେ। ପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ଦ୍ୱାରା ଆୟୋଜିତ ପ୍ରକଳ୍ପଗୁଡ଼ିକର ପ୍ରଦର୍ଶନୀ ବୁଲି ଦେଖିବା ସହିତ କମ୍ପାନୀର କର୍ମଚାରୀମାନଙ୍କ ସହିତ କଥା ହୋଇଥିଲେ। ଏ କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ କହିଥିଲେ ଯେ ଆଜିର ଏହି ଭିତ୍ତିଭୂମି ଏବଂ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଏକ ବିବିଧ, ସ୍ଥିର ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ଶିଳ୍ପ ଇକୋସିଷ୍ଟମ ଗଠନ ପାଇଁ ରାଜ୍ୟର ପ୍ରତିବଦ୍ଧତାକୁ ପ୍ରତିଫଳିତ କରିଛି। ଏଥିରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କହିଥିଲେ ଯେ 19 ମାସରେ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ସମସ୍ତ କାର୍ଯ୍ୟ ଆମ ସରକାରଙ୍କର ଦୃଢ଼ ଶାସନ ଏବଂ ଶିଳ୍ପ ପାଇଁ ଓଡ଼ିଶାର ପ୍ରତିଷ୍ଠାକୁ ପ୍ରମାଣିତ କରୁଛି। ଏହି ଅବସରରେ ଖୋର୍ଦ୍ଧା ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ, ବେଗୁନିଆ ବିଧାୟକ ଶ୍ରୀ ପ୍ରଦୀପ କୁମାର ସାହୁ, ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ଆଦାନୀ ପୋର୍ଟସ୍ ଆଣ୍ଡ ଏସ୍ଇଜେଡ୍ର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ କରଣ ଆଦାନୀ ଏବଂ ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ହେମନ୍ତ ଶର୍ମା ଉପସ୍ଥିତ ଥିଲେ। ଏହା ସହିତ ଆଜି ଶିଳାନ୍ୟାସ ଓ ଉଦ୍ଘାଟନ ହେଉଥିବା ବିଭିନ୍ନ କମ୍ପାନୀର ପ୍ରତିନିଧିମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଆମ ସରକାର ଓଡ଼ିଶାର ଶିଳ୍ପାୟନ କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ବଢ଼ିଛନ୍ତି। ଆଜି ଏ ଖୋର୍ଦ୍ଧା ଐତିହାସିକ ମାଟିରେ ଦ୍ୱିତୀୟ ଥର ପାଇଁ ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ଏବଂ ଉଦ୍ଘାଟନ କରିବା, ଏ କାର୍ଯ୍ୟକ୍ରମରେ ଆଜି ଆମେ ସମସ୍ତେ ଏଠି ସାମିଲ ହେଇଛନ୍ତି ଏବଂ ଆଜିର ଏ କାର୍ଯ୍ୟକ୍ରମରେ 36ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ଆଜି ଆମେ କରିଛନ୍ତି। ଏହି ପ୍ରକଳ୍ପ ଗୁଡ଼ିକ ମାଧ୍ୟମରେ ଆଜି ଆମେ ରାଜ୍ୟକୁ 40,811 କୋଟି ଟଙ୍କାର ପୁଞ୍ଜି ଆସିବାକୁ ଆମେ ସୁନିଶ୍ଚିତ କରିଛୁ। ଏଥିରେ 59,000 ନୂଆ ଯୁବକ ଯୁବତୀମାନେ ଜବ୍ ଏମ୍ପ୍ଲୟି ହେବାର ସୁନିଶ୍ଚିତ କରିଛୁ ଏବଂ ନିଶ୍ଚିତ ଭାବରେ ଆମେ ଯେଉଁ ପୂର୍ବରୁ ଗ୍ରାଉଣ୍ଡ ବ୍ରେକିଂ ଏବଂ ଶୁଭାରମ୍ଭ କରିବାରେ ଯେଉଁ 2.5 ଲକ୍ଷ କୋଟି ଟଙ୍କା ଆମେ ଛୁଇଁଥିଲୁ, ଆଜି 40,000 କୋଟି ଟଙ୍କା ଯୋଡ଼ି ହେବା ପରେ 2,90,000 କୋଟିକୁ ଆମର ଗ୍ରାଉଣ୍ଡ ବ୍ରେକିଂ ଏବଂ ଶୁଭ ଉଦ୍ଘାଟନ ଏ କାର୍ଯ୍ୟକ୍ରମରେ ଆମେ ଆଗକୁ ଦୁଇ ପାଦ ବଢ଼ିଛୁ। ନିଶ୍ଚିତ ଭାବରେ ଏଥିରେ ବିଶେଷ କରିକି ଓଡ଼ିଶାକୁ ସମୃଦ୍ଧ କରିବା ଏବଂ ଓଡ଼ିଶା ଭିଜନ ଡକୁମେଣ୍ଟ 2036 ଏବଂ 2047 ତାକୁ ଆଧାର କରିକରି ଓଡ଼ିଶାକୁ ଭାରତବର୍ଷରେ ଅର୍ଥନୈତିକ ଦୃଷ୍ଟିକୋଣରୁ ଆମେ ଭାରତବର୍ଷର ଶ୍ରେଷ୍ଠ ଯେଉଁ ପାଞ୍ଚଟି ରାଜ୍ୟ ଭିତରେ ସ୍ଥାନିତ ହେବ ଓଡ଼ିଶା, ଏହାକୁ ଆଧାର କରିକରି ଆଜି ପ୍ରତ୍ୟେକ କ୍ଷେତ୍ରରେ ସଶକ୍ତ କରିବା, ମହିଳା ସଶକ୍ତକରଣ କରିବା, ଯୁବକମାନଙ୍କୁ ନିଯୁକ୍ତି ଦେବା ଏବଂ ଓଡ଼ିଶାର ଭବିଷ୍ୟତର ଦାୟିତ୍ୱ ତାଙ୍କ କାନ୍ଧରେ ଦେବା ଏବଂ ଚାଷୀମାନଙ୍କୁ ସଶକ୍ତକରଣ କରିବା, ଗରିବ ଲୋକମାନଙ୍କୁ ଆଗକୁ ଆସିବା, ହରିଜନ ଏବଂ ଆମର ଯେଉଁମାନେ ପଛୁଆ ବର୍ଗ ଅଛନ୍ତି, ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି, ସେମାନଙ୍କୁ ଆଗକୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଆଗକୁ ଆଣିବା, ଏ ପ୍ରକାରର ନୀତି ଆପଣାଇ ଆଜି ଆମେ ଓଡ଼ିଶାରେ ପ୍ରଥମ ଥର କରି ମଧ୍ୟ 2026-27 ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟ୍ ଆଣିଛୁ, ତାହା ମଧ୍ୟ 3 ଲକ୍ଷ କୋଟି ଟଙ୍କାରୁ ପାର କରିଛୁ, ଅର୍ଥାତ୍ 3,10,000 କୋଟି ଟଙ୍କାକୁ ପହଞ୍ଚେଇଛୁ। ଆଜି ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚରରେ, ଅର୍ଥାତ୍ ପୁଞ୍ଜି ନିବେଶ କରିବାରେ, ଭିତ୍ତିଭୂମି ନିର୍ମାଣ କରିବାରେ ଆଜି ଆମେ 72,000 କୋଟିକୁ ଛୁଇଁଛୁ, ଯାହାକି ଆମ ରାଜ୍ୟ ଜିଡିପିର ଇଏ ଆଜି 6.5%। ଆଉ ସେଇ ଆଧାରରେ ଆଜି ଶିଳ୍ପାୟନକୁ ପ୍ରାଧାନ୍ୟ ଦେବା ଆଉ ସେ କ୍ଷେତ୍ରରେ ଆଜି ଆମେ ଏଇ କେବଳ ଖୋର୍ଦ୍ଧା ମାଟିରେ ହିଁ, ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାରେ ହିଁ ଆମେ ପାଖାପାଖି ଏଠି 38,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଗତ ପ୍ରଥମ ଡେଟ୍ରେ ଏବଂ ଆଜିର ତାରିଖ ଅନୁସାରେ ଯେଉଁ ଦୁଇଟି କାର୍ଯ୍ୟକ୍ରମରେ ଆମେ ସେଥିରେ 38,000 କୋଟି ଟଙ୍କା ଏବଂ 60,000 ଯୁବକଙ୍କୁ ନିଯୁକ୍ତି ଦେବାର କାର୍ଯ୍ୟକ୍ରମରେ ସୁନିଶ୍ଚିତ ଆମେ ପକ୍କା କରିକିରି ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛୁ। ଗତ 3 ଅପ୍ରେଲ 2025ରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଆମେ ଗ୍ରାଉଣ୍ଡ ବ୍ରେକିଂ କରିଥିଲୁ, ତା ଭିତରୁ ଆଜି କିଛି ପ୍ରୋଜେକ୍ଟର ଆମେ ଶୁଭ ଉଦ୍ଘାଟନ ବି ଆଜି କରିପାରିଛୁ। ଯେଉଁମାନଙ୍କର ପ୍ରୋଜେକ୍ଟକୁ ଶୁଭ ଉଦ୍ଘାଟନ ଆଜି କଲୁ, ତାଙ୍କର ଦ୍ୱିତୀୟ ଫେଜ୍ର ପ୍ରୋଜେକ୍ଟକୁ ପୁଣି ଆଜି ଆମେ ଗ୍ରାଉଣ୍ଡ ବ୍ରେକିଂକୁ ପୁଣି ଆଉ ଥରେ ଆମେ ଗଲୁ। ଇଏ ପ୍ରକାରର ଆମ ପ୍ରତି ଆସ୍ଥା ପ୍ରକଟ କରିବା ଏବଂ ଆମର ଇଣ୍ଡଷ୍ଟ୍ରିଆଲ ପଲିସି ଏବଂ ଆମର ଇନସେଣ୍ଟିଭ୍ ଯେଭଳି ଭାବରେ ଆମେ ଉଦ୍ୟୋଗପତିମାନଙ୍କୁ ଆକର୍ଷିତ କରିକିରି ଦିଲ୍ଲୀ, ମୁମ୍ବାଇ, ଆପଣଙ୍କର କଲିକତା, ସିଙ୍ଗାପୁର, ହାଇଦ୍ରାବାଦ ଭଳି ଅନେକ ସହରକୁ ଯାଇକରି ସେମାନଙ୍କୁ ଆକର୍ଷିତ କରି ଆଣିବା ଆଜି ଆମେ ସଫଳ ହେଇଛୁ। ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା ବନେଇବାରେ ଯେଉଁ ଆଗାମୀ 10 ବର୍ଷ ଆମ ପାଇଁ ଆମର ଓଡ଼ିଶା ପ୍ରଦେଶ ଗଠନର ଯେଉଁ 100 ବର୍ଷ ପୂରଣ ହେବା ବେଳକୁ ନିଶ୍ଚିତ ଭାବରେ ଓଡ଼ିଶା ଯେଉଁ ଭିଜନ ରଖିଛୁ ଆମେ ସମୃଦ୍ଧ ଓଡ଼ିଶା, ତାକୁ ନିଶ୍ଚିତ ଭାବରେ ଆମେ ଯଶସ୍ୱୀ କରାଇ ପାରିବୁ ଏବଂ ଗ୍ରୋଥ୍ ଇଞ୍ଜିନ୍ ହିସାବରେ ବିକଶିତ ଭାରତ ପାଇଁ ଓଡ଼ିଶା ନିଶ୍ଚିତ ଭାବରେ କାମ କରିବ। ଆଉ ସେଇ ଆଧାରରେ ଆଜିର ଯେଉଁ ବାତାବରଣ, ଆଜିର ଯେଉଁ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଆମେ ସଫଳ ହୋଇଥିବାରୁ ମୁଁ ସମସ୍ତ ଉଦ୍ୟୋଗୀମାନେ ଏବଂ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କର ସହଯୋଗ କାରଣରୁ ଆଜି ଏ ପ୍ରକଳ୍ପ ଗୁଡ଼ିକ ତା ରାସ୍ତାରେ ଦୁଇ ପାଦ ଆଗକୁ ଯାଇ ଓଡ଼ିଶାକୁ ସମୃଦ୍ଧ କରିବାରେ ବଡ଼ ଭୂମିକା ନିଭାଇବାରେ ଇଏ ବଡ଼ ଭୂମିକା ନେଇପାରିଛି।
ନିଶ୍ଚିତ ଭାବରେ ଆମେ ଯଦି ବେଗୁନିଆ ବୋଲଗଡ଼ର ଶିଳ୍ପାୟନ କଥା କହିବୁ, ମୁଁ କହୁଥିଲି 1997 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ବେଗୁନିଆର ମୁଖଶାଳା ସାରୁଠାରେ ଶିଳ୍ପ ପ୍ରତିଷ୍ଠା ହେଇଥିଲା ଏବଂ ଶିଳ୍ପ ହବା ଦ୍ୱାରା ଅଞ୍ଚଳର କଣ ବିକାଶ ହେଇଥାଏ? ଜୀବନ ଆଉ ଜୀବିକା ଦୁଇଟା ଜିନିଷ ପାଇଁ ପ୍ରଥମେ ଜୀବିକା। ଜୀବିକା ହେଲେ ଜୀବନ ବଞ୍ଚିବ, ବଜାର ବଢିବ, ନିଯୁକ୍ତି ମିଳିବ। ଶିଳ୍ପର ଯୋଉ ଫାଇଦାଟା ସେଟା 97, 98, 2000 ମସିହାରେ ଆମେ ଅନୁଭବ କରିପାରିଥିଲୁ, ଯେହେତୁ ମୁଁ ସେ ପଞ୍ଚାୟତ ସରପଞ୍ଚ ଥିଲି। ପରବର୍ତ୍ତୀ ଅବସ୍ଥାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଜାଗାରେ ଠିଆ ହେଇଛି, ଇଡକୋକୁ ଜମି ହସ୍ତାନ୍ତର କରାଯାଇଥିଲା। 2023 ମସିହାରେ ଏଠି ଶିଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଆଜି ସୌଭାଗ୍ୟ, 2024 ମସିହାରେ କାଲିରେ ତାର କାମ ସରିଛି। ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ତାର ଆଜି ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଶିଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନିଶ୍ଚିତ ଭାବରେ ମୁଁ ଆଶା କରୁଛି, ମୁଁ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ନିବେଦନ ରଖିଛି, ଆମେ ଅନେକ ଜମି ଇଡକୋକୁ ହସ୍ତାନ୍ତର କରିଛୁ। ଇଏ ଏକ ମରୁଭୂମି ଅଞ୍ଚଳ, ଶିଳ୍ପ ପ୍ରତିଷ୍ଠା ହେବାର ଆବଶ୍ୟକତା ଅଛି। ଏଠି ଶିଳ୍ପ ପ୍ରତିଷ୍ଠା ହେଲେ ଜୀବିକା, ନିଯୁକ୍ତି ଏସବୁ କାର୍ଯ୍ୟକ୍ରମ ହେଇପାରିବ। ତେଣୁ ଆଶା କରୁଛି, ନିଶ୍ଚିତ ଭାବରେ ଆଜି ସାଧୁବାଦ ଜଣାଉଛି। ଘୋଷଣା ପାଇଁ ଦାବି କରିଛି, ପର୍ଯ୍ୟଟନ ବିକାଶ ପାଇଁ ମଧ୍ୟ ଦାବି କରିଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଞ୍ଚଳକୁ ଆସିଛନ୍ତି, ମୋ ଅଞ୍ଚଳର ଯାହା ଆବଶ୍ୟକତା ଅଛି, ମୁଁ ତାହା ଆଜି ସଭା ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଦାବି ଉପସ୍ଥାପନ କରିଛି ଏବଂ ନିବେଦନ କରିଛି ମଧ୍ୟ, ପର୍ଯ୍ୟଟନ ଠାରୁ ଆରମ୍ଭ କରି ଶିଳ୍ପାୟନ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ବେଗୁନିଆ ବ୍ଲକକୁ ସହଯୋଗ କରିବା ପାଇଁ।